ହଁ, ଆରେ ଉଠ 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 ଉଠ।
ମୁଁ ଗୋଟେ ବେଇମାନ ବିଶ୍ୱାସଘାତକ। ଆପଣଙ୍କ ଭଳି ଦେବତାଙ୍କ ମନରେ କଷ୍ଟ ଦେଇ ମୁଁ ବିରାଟ ବଡ଼ ଆଘାତ ଦେଇଛି। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ଝିଅକୁ ବାହା ହେଇ ମୁଁ ବହୁତ କଷ୍ଟ ଦେଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା।
ଆରେ ନାଇଁ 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 ନାଇଁ, ସେ ପଛ କଥା ମନେ ପକେଇବାକୁ କିଛି ଲାଭ ନାହିଁ। ସେସବୁ କଥା ମୁଁ ଭୁଲି ଯାଇଛି। ମୋ ମନକୁ ବୁଝେଇଦେବି ମୋ ଘଟଣା ଭିତରେ କାହାରି ଦୋଷ ନାହିଁ, ସବୁ ହଉଛି ମୋ ଭାଗ୍ୟ ଦୋଷ, ଭାଗ୍ୟ।
ଆପଣ ସିନା ଆପଣଙ୍କ ମନକୁ ବୁଝେଇଦେବେ, ହେଲେ ମୁଁ କହିବି ସବୁ ଭୁଲ ଜ୍ୟୋତିର। ହେ ଜ୍ୟୋତି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏଭଳି ଗୋଟେ ଦେବତାଙ୍କ ଠାରୁ ମୋତେ ଦୂରେଇ ରଖିଥିଲ? ଆରେ ମୋତେ ଲାଗୁଛି ମୁଁ ଯେମିତି ମୋ ବାପାଙ୍କୁ ଫେରି ପାଇଛି। ଏମାନେ ତମ ଭାଇ ଭଉଣୀ ନୁହଁ, ଏମାନେ ହେଉଛନ୍ତି ମୋ ଭାଇ ଭଉଣୀ। ମୋ ଭାଇ ଭଉଣୀ ବାପାଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ମୁଁ ସବୁଦିନ ପାଇଁ ଏଇଠି ରହିବି। ବାପା, ଆପଣଙ୍କ ଘରେ ରହିବା ପାଇଁ ମୋତେ ଅନୁମତି ଦେବେନି?
ଆରେ ସେମିତି କାହିଁ କହୁଛ? ଜ୍ୱାଇଁ କିଏ, ପୁଅ କିଏ? ମୋର ଦି ପୁଅ ଥିଲେ, ଆଜିଠାରୁ ମୋ ମନକୁ ବୁଝେଇଦେବି, ଆଜିଠାରୁ ମୋର ତିନି ପୁଅ। ଜ୍ୟୋତି, ଖୁସି, ଶଙ୍କର ରହିଲେ। ଯେତେ ଯାହାହେଲେ ବି ସେ ହେଉଛନ୍ତି ଏ ଘରର ବଡ଼ ଜ୍ୱାଇଁ। ଏ ଘରେ ତାଙ୍କୁ ବେଶୀ ସମ୍ମାନ ମିଳିବା କଥା। ତମେମାନେ ତାଙ୍କୁ ରହିବା ଖାଇବା ବ୍ୟବସ୍ଥା କର, ମୁଁ ଆସୁଛି, ଆସୁଛି ବାବୁ।
ଦିଦି, ତୁ ଆଉ କାହିଁ ଛିଡ଼ା ରହିଲୁ? ଯା, ଭାଇଙ୍କୁ ନେଇ ଭିତରୁ ଯା।
କ'ଣ ହେଲା? ମତେ କ'ଣ ଏମିତି ଅନେଇଲେ? ଘର ଭିତରେ ଯିବନି?
ଏବେ ଘରକୁ ତ ଯିବା, ଆସେ ମାନେ ଯିବା, ରହିବା।
ହଁ, ଆସୁନ। ହଁ, କ'ଣ?
ଆଜି ଜିନିଷ ରହିଲା ପରେ କେକ୍ ଖାଇବାନି ନା କ'ଣ? ଆଜି ଶ୍ୱଶୁରଙ୍କର ଜନ୍ମଦିନ ଯେ, ଆରେ କେକ୍ କାଟ ତ, ଖାଇନ ଦଉନ କାହିଁ?
ତମେ ଜାଣିଛ, ଖାଇବ ଖାଇବ।
ଜିନିଷଟା ନଷ୍ଟ ହବ ନା କ'ଣ? ଆଚ୍ଛା, ମେଲ୍ଟ ହେଇଯିବ ଯେ, କାଟିଦିଅ। ହଁ, ରେଡି। ଆଚ୍ଛା, ବୁଝିଲି ସ୍ୱାଗତ। ମୋର ଏଇଟା ଭଲ ଗୁଣ ଖରାପ ଗୁଣ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ମାନେ ଗୋଟେ ଲୋକ ତା ମୁହଁକୁ ଚାହିଁଦେଲେ ମୁଁ ଜାଣିପାରିବି ସେ କ'ଣ ଗୋଟେ ଖୋଜୁଛି। ମାନେ ତୁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ବୋଲି କଥା ଦେଇଛୁ।
ଭାଇ,
ଆରେ ଲାଜ କରିବା କ'ଣ ଅଛି? ଆରେ ମୋତେ କହିଲେ ମୁଁ ବାପାଙ୍କ ପାଖରେ କଥାଟା ପକେଇବି, ବାହାଘର ଫାଇନାଲ କରିଦେବି, ଆଉ କ'ଣ? ହେଁ,
ସମୟ ଆସିଲେ ନିଶ୍ଚୟ କହିବି ଭାଇ।
Okay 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 okay. ବୁଝିଲୁ, ଲାଜର ଘର ଭିତରୁ ଚାଲିଗଲା।
ହଁ ଭାଇ, ହଁ।
ପ୍ରକୃତରେ ସେ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ବୋଲି କଥା ବି ଦେଇଛି। ଆଉ ତୁ ଆଉ କାହିଁ ମୁହଁକୁ ତଳକୁ ପୋତିଲୁ? ବେନି ଦଶା ଦୁଇ ଭାଇ, ତୋର ଅବସ୍ଥା ସେ ନାଇଁ ଭାଇ କ'ଣ?
ନାଇଁ ଭାଇ, ନାଇଁ ଭାଇ, ନାଇଁ।
ହେ।
ଠିକ ଅଛି ଭାଇ, ସମୟ ଆସିଲେ ତମ ସାହାଯ୍ୟ ମୁଁ ନିଶ୍ଚୟ ନେବି।
ହଁ, ଓକେ ଓକେ ଓକେ। ଆଉ ଖୁସି ତୁ?
ମତେ ବି କହିବ ମୁଁ କାହାକୁ ଭଲ ପାଉଛି, ଏଇଆ ନା? ଭାଇ ଭାଇ ଭାଇ, କଣ ଦେଖୁଛ?
ନାଇଁ, ଦେଖୁଛି ତୋତେ।
କଣ କହୁନ?
ବିଶ୍ୱାମିତ୍ର ଗଢ଼ିଲା ବେଳେ ତୋତେ କୋଉ ଧାତୁରେ ଗଢ଼ିଛି?
ମାନେ?
ମାନେ ବିଶ୍ୱାମିତ୍ର ଯଦି ବଞ୍ଚିଥାନ୍ତେ ସେ ବି କହିଥାନ୍ତେ ଯେ ସ୍ୱର୍ଗର ଉର୍ବଶୀଠୁ ଆହୁରି ସୁନ୍ଦରୀ ତୁ।
ଥାଉ ଥାଉ, ପ୍ରଶଂସା କରିବା ଆଉ କିଛି ଦରକାର ନାହିଁ।
ସତ କହୁଥିଲ ଖୁସି? ଓହ, ମାନେ ବଲିଉଡ଼ କ'ଣ ହଲିଉଡ଼ ହିରୋଇନକୁ ତୁ ପଛରେ ପକେଇଦେବୁ। କୋଉ ଡିରେକ୍ଟର ତ ସାମ୍ନାରେ ପଡ଼ିନାହାନ୍ତି, କୋଉ ପ୍ରଡ୍ୟୁସରଙ୍କ ଆଖି ସାମ୍ନାକୁ ତୁ ଆସିନୁ, ନହେଲେ ଏମାନେ ସିଧା ଯାଇ ବମ୍ବେରେ ହିରୋଇନ ହେଇସାରନ୍ତୁନି।
ଭାଇ, ମୋର ଫିଲ୍ମର ହିରୋଇନ ହେବାକୁ ନା ବହୁତ ଇଚ୍ଛା, ହେଲେ ମତେ କଣ ସ୍କୋପ ମିଳୁଛି?
ହେ, ମିଳିବ ଏ ସ୍କୋପ୍ ମୁଁ ଦେବି। ବେ ସବୁ ଡିରେକ୍ଟର ରାଇଟର ମୋ ହାତରେ, ପ୍ରଡ୍ୟୁସର ବି ମୋ ପାଖରେ। ମୁଁ ଚାହିଁବି ତ ତୋତେ ଅନଲାଇନ୍ କାଲି ହିରୋଇନ କରିଦେବି। ହଁ, ଆରେ ତ ବିଶ୍ୱାସ ହଉନି।
ଭାଇ ଭାଇ, ତମେ ମୋ ପାଇଁ ଏତିକି କରିଦେଲେ ନା ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇଯିବି। ଭାଇ ଭାଇ, ଭିତରକୁ ଆସିଲ, ଆସ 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 ଭାଇ ଆସ।
ଚାଲ।
ଖୁସି ଫିଲ୍ମ ହିରୋଇନ ହବ। ଆଗ ମୋ ପାଖରୁ ଅଡିସନ ଦେଇ ପାସ୍ କରି ସାର୍, ତାପରେ ଯାଇ ତୁ ଫିଲ୍ମ ହିରୋଇନ ହବୁ।